ନେହା, କହ, ମୋ ସିଲେକ୍ସନ କେମିତିକା?
ଅପା, ତୁ ସେ ଗିଟାର ବାଲାକୁ ଭଲ ପାଉଛୁ? Like seriously?
ହଁ।
କି ଟେଷ୍ଟ ତୋର ଅପା! ଆରେ, ସେ ଗିଟାର ବାଲାଠୁ ତ ମ୍ୟାନ୍ ଅଫ୍ ମିଲିନିୟମ୍ ବେଟର ଲାଗୁଛି। କି ବୋରିଂ ସିଲେକ୍ସନ ଅପା!
ନେହା, ଏମିତି କ'ଣ କହୁଛୁ ଯେ?
ଆଉ
ହାଏ ନେହା।
ଡ୍ୟାଡି।
ଆରେ, how are you?
I am fine.
ବୁଝିଲୁ?
ହଁ।
ତୁ ଆସିଛୁ ଜାଣି ମାର୍କେଟ ଯାଇ ତୋ ଫେଭରାଇଟ୍ ପନିପରିବା ସବୁ ନେଇ ଆସିଛି। ହଁ, ସ୍ପେଶାଲି ଫୁଲକୋବି।
ୱାଓ।
ବାଇ ଦ we, exam କେମିତି ହେଇଛି?
ବହୁତ ବଢିଆ, ଫାର୍ଷ୍ଟ ଡିଭିଜନ ତ ପକ୍କା।
Very good. ଦେଖ, ତୁ ଆସିଛୁ ବୋଲି ତୋ ଅପା କେମିତି ହସୁଛି, ନହେଲେ ଲକ୍ଷେ ଟଙ୍କା ହଜେଇ ଦେଲା ଭଳିଆ ମୁହଁ ଶୁଖେଇକି ବସିଥାଏ।
Don't worry dad, ଏବେ ମୁଁ ଆସିଗଲି ନା, ଏବେ ଶ୍ରଦ୍ଧା ମ୍ୟାଡାମ ଲେଡିଜ ସ୍ଲାପିଂ ବୁଦ୍ଧ ଭଳି ଦିନ ରାତି ହସିବେ।
ନାଇଁ ନେହା।
ଅପା, ଅପା, ଜଲ୍ଦି ଆସେ।
ଦେଖିଲୁ, ଭଲ ଲାଗୁଛି ନା?
Wow, super! ହେଲେ ତତେ ଜମା ମାନୁନି।
କ'ଣ, ସଲୱାର ମତେ ଭଲ ଲାଗୁନି?
ଅପା, ମୁଁ ତୋ ଭଉଣୀ, ତତେ ମିଛ କହିବି କି? ଏଇଟା ଟ୍ରାଏ କର, ନେ ଯା। ଏଇଟା ପ୍ୟାକ୍ କରିଦିଅନ୍ତୁ, ଏଇଟା ରଖିଦିଅନ୍ତୁ।
ଏଇଟା ତ ଭଲ ଲାଗୁଛି ମ୍ୟାଡ଼ାମ୍।
ଆଚ୍ଛା, ତମେ ନେଇଯାଅ, ପିନ୍ଧିଦବ।
ସରି।
କାଉଣ୍ଟରକୁ ପଠେଇ ଦିଅ, ମୁଁ ବିଲ୍ କରିଦେବି।
ଆଜ୍ଞା।
ଆସେ।
ହୁଁ।
ଅପା, ତୁ ଚାଲ, ମୁଁ ଆସୁଛି।
ହୁଁ। ଓକେ।
ଇଏ ମ୍ୟାଡ଼ାମ୍, ଆପଣ କୁଆଡ଼େ ଯିବେ?
ସୌରଭ ନଗର, ଦୁଇଟା ଟିକେଟ୍।
ହଁ, ଠିକ୍ ଅଛି। ଆରେ ଧୀରେ ଧୀରେ, ଆରେ ର ର, ଏଇ।
ନେହା, ଦେଖ ନା, ପ୍ରେମ କେମିତି ଝୁଲିକି ଠିଆ ହେଇଛି।
ହୁଁ।
ତାକୁ ବହୁତ ପ୍ରୋବ୍ଲେମ ହଉଥିବ ନା?
ଟିକେଟ୍ ନେଇଛନ୍ତି ଆପଣ? ହଉ, ଦିଅନ୍ତୁ ଦିଅନ୍ତୁ।
କଣ୍ଡକ୍ଟର ସାର୍, ଡ୍ରାଇଭରକୁ କୁହନ୍ତୁ ନା ବସ୍ ଟିକେ ସ୍ଲୋଲି ଚଲେଇବାକୁ। କେତେ ଲୋକ ଝୁଲିକି ଯାଉଛନ୍ତି, ସେମାନଙ୍କୁ ବହୁତ ପ୍ରୋବ୍ଲେମ ହଉଥିବ।
ଗୌତମ ନଗର 12:30ରେ କ୍ରସ୍ କରିବା କଥା, 12:45 ହେଲାଣି ବୋଲି ଆମେ ଟେନସନ୍ରେ ଅଛୁ। ଆପଣ କହୁଛନ୍ତି ଆହୁରି ସ୍ଲୋ ଯିବାକୁ।
ଦେଖ ନା ଅପା, ମ୍ୟାନ୍ ଅଫ୍ ମିଲେନିୟମ୍ କେମିତି ଜେଣ୍ଟଲମ୍ୟାନ୍ ଭଳିଆ ଠିଆ ହେଇଛି।
ଇଏ ଜେଣ୍ଟଲମ୍ୟାନ୍?
ହଁ।
ତା ହାତକୁ ଦେଖିଲୁ,